ନମସ୍କାର, ନ୍ୟୁଜ୍ @7କୁ ସ୍ୱାଗତ କରୁଛି ମୁଁ ଶିଳ୍ପା।
ପୁଣି ଭିଜିଲାନ୍ସ ହାତରେ ଧରାପଡ଼ିଲେ ଜଣେ ସରକାରୀ ବାବୁ। ସୂଚନା ଅନୁସାରେ, ଅବସର ପରେ ପୁନଃ ନିଯୁକ୍ତି ପାଇ ବ୍ରହ୍ମପୁର ମହାନଗର ନିଗମରେ ଅଫିସ ଆସିଷ୍ଟାଣ୍ଟ ଭାବେ ରାଜସ୍ୱ ବିଭାଗରେ କିରାଣୀ ଲକ୍ଷ୍ମୀପ୍ରସାଦ ରାଓ ସିଟି ହାଇସ୍କୁଲ ନିକଟରେ ଥିବା 13 ନମ୍ବର ଦୋକାନ ଘରର ମାଲିକାନା ବଦଳାଇବା ନିମନ୍ତେ ଫାଇଲ୍ ପ୍ରୋସେସିଂ ପାଇଁ 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ତେବେ ଲାଞ୍ଚ ନେଇ ଗିରଫ ହେବା ପରେ ତାଙ୍କ ଘର ଓ କାର୍ଯ୍ୟାଳୟରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିବା ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି ମାୟାଧର ସ୍ୱାଇଁ ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ବୋରିଗାଁଠାରେ କୃଷି ବିଭାଗ ତରଫରୁ ଉନ୍ନତ ଧାନ ଚାଷ ନିମନ୍ତେ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ବସନ୍ତ ସାହୁଙ୍କ ଅଧ୍ୟକ୍ଷତାରେ ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। ଚାଷୀମାନେ ଉନ୍ନତ ମାନର ଧାନ ଚାଷ କରି ଅଧିକ ଧାନ ଉତ୍ପାଦନ କରିପାରିବେ, ସେ ନେଇ ଉପସ୍ଥିତ ଚାଷୀମାନଙ୍କୁ ବ୍ଲକ କୃଷି ଅଧିକାରୀ ତାଲିମ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁରେଶ ସାହୁ, ମୀରା ସାହୁ, ଅଭିରାମ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ଗାନ୍ଧୀ ଜୟନ୍ତୀର 150 ବର୍ଷ ପାଳନ ଅବସରରେ ଏନ୍ୱାଇକେ ପୌରୋହିତ୍ୟରେ ଗଞ୍ଜାମ ଜିଲ୍ଲା ଛତ୍ରପୁର କ୍ରାନ୍ତିବୀର ଯୁବ ଛାତ୍ର ସଂଘ ତରଫରୁ Fit India Run Plastic Free India କାର୍ଯ୍ୟକ୍ରମ ପାଇଁ ମହିଳା ବିଦ୍ୟାଳୟଠାରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଛି। କଲେକ୍ଟରଙ୍କ ବଙ୍ଗଳା ସାମ୍ନାରୁ ବିଭିନ୍ନ ସ୍ଲୋଗାନ ଦେଇ ଏହି ରାଲି ବାହାରି ଅଂସ୍ଲୋ ଗ୍ରାଉଣ୍ଡ ଅଭିମୁଖେ ବାହାରିଥିଲା। ଗ୍ରାଉଣ୍ଡରେ ପହଞ୍ଚିବା ପରେ ସେଠାରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମାନସ ଗୌଡ଼, ଅମିତ ପଲେଇ, ମହେଶ ଗୌଡ଼ ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତ ହିଂସା ଓ ଅପରାଧର କାରଣ ଅବାଧ ଚୋରା ମଦର କାରବାର। ପାର୍ବଣକୁ ଆଖି ଆଗରେ ରଖି ଅବକାରୀ ବିଭାଗ ଗୁରୁତ୍ୱପୂର୍ଣ୍ଣ ଭାବରେ ଧରପଗଡ଼ କାର୍ଯ୍ୟପନ୍ଥା ଆପଣାଇଛି। ଛତ୍ରପୁର ଅବକାରୀ ବିଭାଗ ଅଧୀନରେ ଥିବା ଆସ୍କା ଅଧୀନସ୍ଥ ଅଞ୍ଚଳରୁ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ 80 ଲିଟର ଦେଶୀ ମଦ, 60 ଲିଟର ସ୍ପିରିଟ୍ ଜବତ କରିବା ସହ 400 ଲିଟର ପୋଚ ନଷ୍ଟ କରାଯାଇଛି। ଏଭଳି ମୋଟ 13 ଜଣଙ୍କୁ ଗିରଫ କରିଛି ପୋଲିସ। ଏହି ଚଢ଼ାଉରେ ଇନ୍ସପେକ୍ଟର ଗଙ୍ଗା ପାଇକରାୟ, ଏସ୍ଆଇ ଅଭିରାମ ପଟ୍ଟନାୟକ, ବସନ୍ତ ଜେନା, ମନୋରଞ୍ଜନ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ବୃହତ ଜଳ ପ୍ରକଳ୍ପ ଜାନିବିଲି ଯୋଗେ ସହରବାସୀଙ୍କୁ ପିଇବା ପାଣି ମିଳିବ। ଏଥିପାଇଁ ସହର ସାରା ପାଇପ୍ ବିଛାଇବା ନିମନ୍ତେ ଖୋଳା ଦିଆଯାଇଛି। କାମର ତଦାରଖ କରୁଥିବା ବିଏମ୍ସି କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ବାରମ୍ବାର ତାଗିଦ ମଧ୍ୟ କରିଲେଣି। ଗ୍ରୀଷ୍ମ ଋତୁରେ ସହରରେ ପିଇବା ପାଣି ପାଇଁ ତୁମୁଳକାଣ୍ଡ ହୋଇଥାଏ। ହେଲେ କେମିତି କେଜାଣି ଗତ ନିର୍ବାଚନରେ ଶାସକ ଦଳର ଦୁଇ ନେତାଙ୍କ ନୂଆ ଠାଣି ଦେଖି ନିର୍ବାଚନର ଖସଡ଼ା ଭିତରେ ଲୋକେ ଭୁଲିଗଲେ ପାଣିର ବ୍ୟଥାକୁ। ଏବେ ପୁଣି ଶୁଣିବାକୁ ମିଳୁଛି କୁଆଡ଼େ ଜାନିବିଲର ଜଳ ସାହି ସାହିରେ ଏଣ୍ଟ୍ରି ନ ମାରିବା ପର୍ଯ୍ୟନ୍ତ ପୌର ନିର୍ବାଚନର ପ୍ରକ୍ରିୟା ଆଗକୁ ବଢ଼ିବନି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବଡ଼ ଖଇରଖମା ପଞ୍ଚାୟତର ପାଏକପଡ଼ା ସ୍ଥିତ ବଟେଶ୍ୱର ହାଇସ୍କୁଲରେ 28 ଲକ୍ଷ ଟଙ୍କାରେ ନିର୍ମିତ ନୂତନ କୋଠା ଉଦ୍ଘାଟିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବିଧାୟିକା ଲତିକା ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବେଗୁନିଆପଡ଼ା ବିଡିଓ ପ୍ରଦୀପ କୁମାର ପଣ୍ଡା, ବିଇଓ କମଳାକାନ୍ତ ସାହୁ, ଜିଲ୍ଲା ପରିଷଦ ସଭ୍ୟ ପ୍ରଫୁଲ୍ଲ ଚନ୍ଦ୍ର ତିଆଡ଼ି, ବଡ଼ ଖଇରଖମା ସମିତି ସଭ୍ୟ ବିଭୂତିଭୂଷଣ ନାୟକଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଭିଭାବକ ଯୋଗ ଦେଇଥିଲେ। ଶେଷରେ ଖେଳ ଶିକ୍ଷକ ପ୍ରକାଶ ଚନ୍ଦ୍ର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ସଭାଗୃହରେ ଜିଲ୍ଲାସ୍ତରୀୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଅଶୋକ ଚନ୍ଦ୍ର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲାରେ ଭିନ୍ନକ୍ଷମଙ୍କ ଦାୟିତ୍ୱ ନେଉଛନ୍ତି ସରକାର। ସେମାନଙ୍କୁ ସଶକ୍ତି କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଲାଗି ସବୁ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ସେହିପରି ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଜିଲ୍ଲାରେ ସମସ୍ତ ବ୍ୟକ୍ତିଙ୍କୁ ସାମାଜିକ ସୁରକ୍ଷା, ବରିଷ୍ଠ ନାଗରିକଙ୍କୁ ଏବଂ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ସମସ୍ତ ଅଧିକାରୀଙ୍କୁ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରିୟରଞ୍ଜନ ପୃଷ୍ଟି, ଶ୍ରୀ ବିକ୍ରମ କୁମାର ପଣ୍ଡା, ଶୁଭ୍ରାଂଶୁ କୁମାର ମହାରଣାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ବହୁ ପ୍ରତୀକ୍ଷାର ଅନ୍ତ ଘଟି ହଳଦିଆପଦରଠାରେ 3 ବର୍ଷ ହେଲା ନିର୍ମିତ ହୋଇଥିବା ହଳଦିଆପଦର ନୂତନ ବସ୍ଷ୍ଟାଣ୍ଡ ଆଂଶିକ ଭାବେ କାର୍ଯ୍ୟକ୍ଷମ ହୋଇଛି।
ଅକ୍ଟୋବର 2 ତାରିଖରେ ଏହା ସ୍ଥାନାନ୍ତରିତ ହେବ ବୋଲି ଘୋଷଣା କରିବାରୁ ସମସ୍ତ ସରକାରୀ ଗାଡ଼ି ଏବଂ ରାଜ୍ୟ ବାହାର ଗାଡ଼ି ହଳଦିଆପଦର ବସ୍ଷ୍ଟାଣ୍ଡରୁ ନିଜର ଗନ୍ତବ୍ୟ ପଥକୁ ଯାତାୟାତ ଆରମ୍ଭ କରିଛନ୍ତି। ସେପଟେ ପ୍ରଶାସନ କହିଛନ୍ତି ଯେ ଘରୋଇ ଗାଡ଼ିଗୁଡ଼ିକ ହଳଦିଆପଦର ବସ୍ଷ୍ଟାଣ୍ଡରୁ ନ ବାହାରିଲେ ମଧ୍ୟ ସହରର ଅନ୍ୟ କୌଣସି ସ୍ଥାନରେ ରାତ୍ରିଯାପନ କରିବେ ନାହିଁ। ତେବେ ଏହାକୁ କେତେଦୂର ଗାଡ଼ି ମାଲିକମାନେ ପାଳନ କରିବେ, ତାହା ଦେଖିବାକୁ ବାକି ରହିଲା।
ଆଜିର ବୁଲେଟିନକୁ ଏଇଠି ରଖୁଛି। ନମସ୍କାର, ପୁଣି ଦେଖାହବ ଆଗାମୀ ବୁଲେଟିନରେ।